ଯାତ୍ରା ଦର୍ଶକ ମାଇକେଲ ମ୍ୟାଡ଼ାମ, ନମସ୍କାର। ଆପଣ ନାଁ, ପରିଚୟ?
ମୋ ନାଁ ହେଉଛି କଣ୍ଢେଇ ବିଶାଳ। ଯାତ୍ରା ରଙ୍ଗମହଲ 6 ବର୍ଷ ହେଲା ରହିଲି।
ଚଳିତ ବର୍ଷ 2018 କିପରି ପ୍ଲାଟଫର୍ମ ଅଛି ରଙ୍ଗମହଲ, ସେ ବିଷୟରେ ଦର୍ଶକ ପଦ ଅଛି।
ବହୁତ ଭଲ ଅଛି, ମୋ ଜାଣିବାରେ ବହୁତ ଭଲ ଅଛି। ବାକି କେତେ ଭଲ ଅଛି ଦର୍ଶକ ତ ନିଶ୍ଚିତ କହିବେ। ମୋ ଜାଣିବାରେ ଭଲ ଅଛି।
ବର୍ତ୍ତମାନ ଏ ବର୍ଷ 2018 ଆଜି ଚତୁର୍ଥ ରଜନୀ କୋଣାର୍କ ଫେଷ୍ଟିଭାଲରେ ହାଉସଫୁଲ୍ ଚାଲିଛି। ଆଜିର ନାଟକଟି ଟିକେ କୁହନ୍ତୁ।
ଆଜିର ନାଟକ ହେଉଛି ଆମର ଅଛି ବାହା ହେଇଛ ନା ବାଡ଼ୁଅ ଅଛ। ବହୁତ ଭଲ। ରାଇଟର ହେଉଛନ୍ତି ଆମର ଦୀପକ ସାର୍। ଆଉ ଡିରେକ୍ସନ ଦେଇଛନ୍ତି ବିନୋଦ ସାର୍। ନାଟକଟି ବହୁତ ଭଲ, ଦର୍ଶକ ମୋର।
ତଥାପି ଏଠି ତିନୋଟି ପାର୍ଟି ପଡ଼ିଛି କମ୍ପିଟିସନ। ତଥାପି ରଙ୍ଗମହଲର ଆଜି ନାଟକଟି ଗୋଟେ ହାଇ ବଜେଟର ନାଟକ ଅଛି, ଲୋକମାନେ କେତେ ଭଲ ପାଇବେ ସେ ବିଷୟରେ ପ୍ରତିକ୍ରିୟା?
ମୋର ବିଶ୍ୱାସ ଭଲ ପାଏ, ବହୁତ ଭଲ ପାଏ। ସେମିତି ମୋ ମନକୁ ଛୁଇଁଛି, ମାନେ ମୋର ଆଶା ବିଶ୍ୱାସ ଦର୍ଶକ ମନକୁ ଛୁଇଁଛି।
ତ ଆଜିର ନାଟକଟି ଦର୍ଶକକୁ ଛୋଟିଆ ଡାଇଲଗ।
ଆଜିର ନାଟକରେ ମୁଁ ହେଉଛି ମାନେ ଆଳେଇ ଟାଇପ୍ର କ୍ୟାରେକ୍ଟର। ମୋ ବାପା ହେଉଛନ୍ତି ବ୍ରଜନନା ଆମର ଅଛନ୍ତି। ତାପରେ ମୋ ସାଙ୍ଗରେ ଅଛନ୍ତି ଗୁରିଆ। ଗୁରିଆ ଗୋଟେ ଯୋଗଗୁରୁ, ମୋ ବାପା ଗୋଟେ ଯୋଗଗୁରୁ। ଠିକ୍ ଅଛି, ମୋ ଚାଲି ମାନେ ଛୋଟେଇ ଛୋଟେଇ ଚାଲିଛି, ବାକି ଆଳେଇ ଟାଇପ୍ର। ଡାଇଲଗ ହେଉଛି, ବାପା ଖାଇବେ କ'ଣ ଖାଇବେ? ବାପା ମିଠା ଖାଇବି। ମିଠା ଖାଇକି ମରିବୁ ନା କ'ଣ? ମୁଁ କ'ଣ କରିବି ଯେ ମୋର ତ ଖାସ୍ ଖାସ୍ ମିଠା ଖାଇବାକୁ ମନ ହେଉଛି। ବାପା ଗୋଟେ କଥା ଜାଣିଛୁ ନା, ଆଜି ଫ୍ରିଜ୍ ଖୋଲି ଦେଖିଲି ମିଠା ନାହିଁ, ମୋ ମନ ଭାରି ଦୁଃଖ ହେଲା। ସେଇଠୁ ଖେତରା ସାହୁ ଦୋକାନକୁ ଗଲି, 1.5 କେଜି ରସଗୋଲା ନେଇ ଯାଇଥିଲି, ଖାଇ ଦେଇଥିଲି, ଆଉ 2ଟା ପଡ଼ିଥିଲା, ଏବେ ଖାଇଲି। ବାପା ଆପରେ ଆଉ କ'ଣ ଖାଇବିଲ? ମୋ ମୁଣ୍ଡ ଖାଲ ଦେଲ କେମିତି ଆଉ ଇତ୍ୟାଦି ଇତ୍ୟାଦି ଅଛି। ଆଗକୁ ଭଲ ମଜା ସିନ୍, ତିନି ଜଣଙ୍କର ମିଶିଲେ ଭଲ ସିନ୍ ଅଛି।
ତ ମ୍ୟାଡ଼ାମ, ବର୍ତ୍ତମାନ ଯାତ୍ରା ଜୀବନରେ ସେତେବେଳେ 2015 16 20 16 ଯାତ୍ରା ହେଉଥିଲା, ସେ ଯାତ୍ରା ଆଜିକ ଯାତ୍ରା ଲୋକମାନେ କେତେ ଭଲ ପାଉଛନ୍ତି ସେ ବିଷୟରେ କ'ଣ ପ୍ରତିକ୍ରିୟା?
ମୋ ଜାଣିବାରେ ଭଲ ପାଉଛନ୍ତି ତ। ଆଗରୁ ଯାହା ଥିଲା ବର୍ତ୍ତମାନ ସବୁ କିଛି ଆଗେଇଛି। ଡ୍ୟାନ୍ସ ଆଗେଇଛି, ନାଟକ ଆଗେଇଛି, କଳାକାର ବି ବହୁତ ଆଗେଇଛନ୍ତି। ଯେତିକି ଯାହା ପରଫର୍ମାନ୍ସ ଦଉଲେ ଅଧିକା ଦଉଛନ୍ତି ମୋ ଜାଣିବାରେ। ସବୁ ଭଲ ଲାଗୁଛି ତ ନିଶ୍ଚିତ।
ତ ମୋ ଯାତ୍ରା ଜୀବନ କ'ଣ ହରେଇଛ, କ'ଣ ପାଇଛ, ସେ ବିଷୟରେ ପ୍ରତିକ୍ରିୟା?
ସେମିତି କିଛି ନାହିଁ। ହରେଇଛି କହିଲେ ମୁଁ ପ୍ରଥମେ କହିବି ମୋ ପରିବାରକୁ ଛାଡ଼ିକି ମୁଁ ପିଲାବେଳୁ ରହୁଛି। ପାଇଛି କିଛି, ବହୁତ ପାଇଛି, ବିଶେଷ କରି ଦର୍ଶକମାନଙ୍କ ଭଲ ପାଇବା, କଣ୍ଢେଇ ଦିଦି, କଣ୍ଢେଇ ମ୍ୟାଡ଼ାମ, କଣ୍ଢେଇ ଏମିତି ଯେଉଁ ତାଙ୍କର ଡାକ, ବାକି ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ନିଶ୍ଚିତ ବିଶ୍ୱାସ କରୁଛି। ସେମାନଙ୍କ ଭଲ ପାଇବା ମୋତେ ମିଳିଛି। ପରିବାର ଛାଡ଼ିଲେ ବି ଏଠି ବହୁତ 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 ଭଲ ପାଇବା ମିଳୁଛି, ଢେର ସାରା ଭଲ ପାଇବା ମିଳୁଛି।
ଆଉ ବିଶେଷ କରି ମାଇକେଲକୁ କ'ଣ ଶ୍ରେୟ ଦେବେ ସେ ବିଷୟରେ, ଯାତ୍ରା ଦର୍ଶକ ତାଙ୍କ ପାଇଁ କ'ଣ ଶ୍ରେୟ ଦେବେ ସେ ବିଷୟରେ ପ୍ରତିକ୍ରିୟା?
ତାଙ୍କୁ ତ ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ଏଇଥିପାଇଁ ଧନ୍ୟବାଦ ଦେବି ଯେ ରାତି ଅନିଦ୍ରା ହେଇକି ତାଙ୍କ ବିନା ସ୍ୱାର୍ଥରେ ଆମମାନଙ୍କ ପାଇଁ ଟାଇମ୍ ଦେଉଛନ୍ତି, ଆମକୁ ଯେଉଁମାନେ ନ ଜାଣୁଛନ୍ତି ତାଙ୍କ ପାଖରେ ନେଇକି ପହଞ୍ଚଉଛନ୍ତି। ଏଇଟା ତ ଖୁସିର କଥା। ତାଙ୍କର କ'ଣ ସ୍ୱାର୍ଥ ଆମ ପାଖରେ? କିନ୍ତୁ ଆମମାନଙ୍କୁ ଯେଉଁ ଲୋକଙ୍କ ପାଖରେ ପରିଚିତ କରୁଛନ୍ତି, ଦର୍ଶକ ଯେତିକି ଆସୁଛନ୍ତି, ଯିଏ ବି ନ ଆସୁଛନ୍ତି, ଯିଏ ମୋବାଇଲ ଖେଳୁଛନ୍ତି, ମାଇକେଲକୁ ଦେଖୁଛନ୍ତି, ସେମାନଙ୍କୁ ସେମାନଙ୍କ ପାଖରେ ଆମକୁ ଯେଉଁ ପରିଚିତ କରୁଛନ୍ତି, ସେଥିପାଇଁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି।
ସିଧାସଳଖ ଦେଖିପାରୁଛନ୍ତି କୋଣାର୍କ ଫେଷ୍ଟିଭାଲ, ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ସାଇନାଥ।